ଖଣ୍ଡପଡ଼ା ପୋଲିସ ଓ ମାଇନ୍ସ ବିଭାଗର ମିଳିତ ଚଢ଼ାଉ, ଦୁଇଟି ବାଲି ବୋଝେଇ ହାଇୱା ଜବତ। ଘଟଣାରୁ ପ୍ରକାଶ, ଗତକାଲି ବିଳମ୍ବିତ ରାତ୍ରିରେ ଖଣ୍ଡପଡ଼ା ପୋଲିସ ବିଭାଗ ଓ ମାଇନ୍ସ ବିଭାଗର ମିଳିତ ଚଢ଼ାଉରେ ସ୍ଥାନୀୟ ଖଳିସାହି ଅଞ୍ଚଳରୁ କଣ୍ଟିଲୋ ପଟୁ ଆସୁଥିବା ଦୁଇଟି ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ଜବତ ବାଲି ବୋଝେଇ ହାଇୱା ଦୁଇଟିକୁ ଖଣ୍ଡପଡ଼ା ଥାନା ସମ୍ମୁଖରେ ଅଟକ ରଖାଯାଇଥିବା ଦେଖିବାକୁ ମିଳିଛି। ଜବତ ବାଲି ହାଇୱା ଦୁଇଟି ନୟାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। କ୍ରମାଗତ ଭାବେ ଏହିଭଳି ଚଢ଼ାଉ କରାଯାଇ ଚୋରା ବାଲି ଚାଲାଣକୁ ରୋକିବା ନିମନ୍ତେ ଖଣ୍ଡପଡ଼ା ପୋଲିସ ଓ ମାଇନ୍ସ ପକ୍ଷରୁ ଯେଉଁ ପ୍ରୟାସ ଜାରି ରହିଛି, ତାହାକୁ ସ୍ଥାନୀୟ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଛନ୍ତି। ଅନ୍ୟପକ୍ଷରେ ଚୋରା ବାଲି ଚାଲାଣକାରୀମାନେ ଏହିଭଳି ଚଢ଼ାଉକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଖଣ୍ଡପଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଖଣ୍ଡପଡ଼ା ଖବର।